ଆଜିର ପ୍ରଥମ ଖବର, ଟୋଲ୍ ନିୟମରେ ହେବ ବଡ଼ ପରିବର୍ତ୍ତନ। ଏହି ନିୟମ ନ କଲେ ଟୋଲ୍ ପାର କରିପାରିବେନି। ଦେଶର ଜାତୀୟ ରାଜପଥରେ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଏପ୍ରିଲ 1 ତାରିଖରୁ ଆସିବାକୁ ଯାଉଛି। ସରକାର ରାଜପଥ ଯାତ୍ରାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଟୋଲ୍ ପ୍ଲାଜାରେ ନଗଦ ପେମେଣ୍ଟ ବିକଳ୍ପଗୁଡ଼ିକ ଏବେ ଉଚ୍ଛେଦ କରାଯାଇଛି। ଭବିଷ୍ୟତରେ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ ଟୋଲ୍ ଟିକସ ପୈଠ କରାଯିବ। ସରକାର କହିଛନ୍ତି ଯେ ଏହା କେବଳ ଯାତ୍ରାକୁ ସହଜ କରିବନି, ବରଂ ସମୟ, ଇନ୍ଧନ ଏବଂ ଟଙ୍କା ମଧ୍ୟ ସଞ୍ଚୟ କରିବ। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ପରେ ସାରା ଦେଶରେ ଟୋଲ୍ ପ୍ଲାଜାରେ କ୍ୟାସଲେସ୍ ସମ୍ପୂର୍ଣ୍ଣ ଭାବରେ ସୁବିଧା ଆସିଯିବ, ଯାହାଦ୍ୱାରା ମ୍ୟାନୁଆଲ ଟୋଲ୍ ଆଦାୟ ଯୋଗୁଁ ହେଉଥିବା ଲମ୍ବା ଧାଡ଼ିରୁ ମୁକ୍ତି ମିଳିବ। ଏପର୍ଯ୍ୟନ୍ତ ଅନେକ ଲୋକ ଫାସ୍ଟ୍ୟାଗ୍ ଥିବା ସତ୍ତ୍ୱେ କ୍ୟାସଲେସ୍ ବ୍ୟବହାର କରୁଥିଲେ, ଯାହାଫଳରେ ପର୍ବପର୍ବାଣୀ ଏବଂ ଭିଡ଼ ସମୟରେ ଟ୍ରାଫିକ୍ ଜାମ୍ ହେଉଥିଲା। କ୍ୟାସଲେସ୍ ଟୋଲିଂ ସିଷ୍ଟମକୁ ଦ୍ରୁତ ଏବଂ ଅଧିକ ସ୍ୱଚ୍ଛ ମଧ୍ୟ ଏହା କରିବ। ନମ୍ବର 2, ଆଶାୟୀ ସରକାରୀ ଚାକିରିଆଙ୍କୁ ପରୀକ୍ଷା ପାଇଁ ଏନ୍ଓସି ବାଧ୍ୟତାମୂଳକ ନୁହେଁ। ସରକାରୀ ଚାକିରି କରିଥିବା କର୍ମଚାରୀ ବା ଅଧିକାରୀ ଯେଉଁମାନେ ୟୁପିଏସ୍ସି, ଓପିଏସ୍ସି ଏବଂ ଏସ୍ଏସ୍ବି, ଓଏସ୍ଏସ୍ରେ କାମ କରୁଥିବେ, ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଉ ଏନ୍ଓସି ଦରକାର ପଡ଼ିବ ନାହିଁ। ଆଗରୁ ସରକାରୀ କର୍ମଚାରୀ ଏହି ସବୁ ପରୀକ୍ଷା ଦେବାକୁ ହେଲେ ସରକାରଙ୍କର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗଠାରୁ ଏନ୍ଓସି ଆଣିବାକୁ ବାଧ୍ୟ ହେଉଥିଲେ। ହେଲେ ସରକାର ଏହି ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି। ବିନା ଏନ୍ଓସିରେ ଏବେ ସେମାନେ ପରୀକ୍ଷା ଦେଇପାରିବେ। ଏନେଇ ସାଧାରଣ ଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ନମ୍ବର 3, ସାବଧାନ, ଆମିଷ ଦୋକାନୀଙ୍କ ପାଇଁ ଆସିଲା ଗାଇଡଲାଇନ୍। ଆମିଷ ବର୍ଜ୍ୟ ଏଣେତେଣେ ପକାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଜନସ୍ୱାସ୍ଥ୍ୟ, ପରିବେଶ ପରିମଳ ଏବଂ ବିମାନ ଚଳାଚଳ ଆଦିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆମିଷ ବର୍ଜ୍ୟ ପରିଚାଳନାକୁ କଡ଼ାକଡ଼ି କରାଯାଇଛି। ମାଛ, ମାଂସ, କୁକୁଡ଼ା ଦୋକାନ, କଂସେଇଖାନା ଆଦିରୁ ବାହାରୁଥିବା ବର୍ଜ୍ୟ ଏଣେତେଣେ ପକାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଥିବା ବେଳେ ଫେବୃଆରୀ 1ରୁ ଚଢ଼ାଉ ଆରମ୍ଭ ହେବ ବୋଲି କୁହାଯାଇଛି। ବିଏମ୍ସିର ସୂଚନା ଅନୁସାରେ ପ୍ରତ୍ୟେକ ମାଛ, ମାଂସ, ଅଣ୍ଡା ଦୋକାନ, କଂସେଇଖାନା ପରିସରରେ ଆମିଷ ବର୍ଜ୍ୟ ସଂରକ୍ଷଣ କରିବା ବାଧ୍ୟତାମୂଳକ ହେବ। ବର୍ଜ୍ୟଗୁଡ଼ିକୁ ଖୋଲା ପତ୍ର ବାସ୍କେଟ୍ କିମ୍ବା ଅନାବୃତ ପାତ୍ରରେ ରଖାଯିବ ନାହିଁ। ସେହିଭଳି ରାସ୍ତା, ନାଳ, ଖୋଲା ସ୍ଥାନ, ଜଳାଶୟ କିମ୍ବା ପଡ଼ିଆ ଜମିରେ ଆମିଷ ବର୍ଜ୍ୟ ନିଷ୍କାସନକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ନମ୍ବର 4, ଅଧ୍ୟାପକଙ୍କୁ ବାଧ୍ୟତାମୂଳକ ଅବସର ଛାଟ। ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶନାମା। ଅଧ୍ୟାପକଙ୍କ ଉପରେ ରାଜ୍ୟ ସରକାରଙ୍କର ବାଧ୍ୟତାମୂଳକ ଅବସର ଛାଟ ବାଜିଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଅଧ୍ୟାପକଙ୍କୁ ସରକାର ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟଦକ୍ଷତା ଏବଂ ଆଚରଣ ଯାଞ୍ଚ ପାଇଁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶନାମା। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଶିକ୍ଷା ମାନଦଣ୍ଡରେ ଉନ୍ନତି ସହିତ କାର୍ଯ୍ୟଶୈଳୀର ସମୀକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଇଣ୍ଡିଗୋ ବିମାନ ବିଭ୍ରାଟ ଘଟଣା, ଯାତ୍ରୀଙ୍କୁ ଦିଆଯିବ 10,000 ଟଙ୍କାର ଭାଉଚର, 12 ମାସ ପାଇଁ ରହିବ ବୈଧ। ଯାତ୍ରୀଙ୍କୁ ଇଣ୍ଡିଗୋ ଏୟାରଲାଇନ୍ସ ଦେବ କ୍ଷତିପୂରଣ, ଇଣ୍ଡିଗୋକୁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଡିସେମ୍ବରରେ ଯାହାକି ଇଣ୍ଡିଗୋ ଏୟାରଲାଇନ୍ସ କିଛି ପରିଚାଳନାଗତ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଅନେକ ଉଡ଼ାଣ ବାତିଲ ହୋଇଥିଲା ଏବଂ ଘଣ୍ଟା ଘଣ୍ଟା ଧରି ବିଳମ୍ବ ହୋଇଥିଲା। ଇଣ୍ଡିଗୋ ସ୍ୱୀକାର କରିଛି ଯେ 3 ଦିନ ଭିତରେ ଅନେକ ଯାତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଯାହାକି ସୁବିଧା ଦିଆଯିବ। ତା ସହିତ ଫେରସ୍ତ ଯାତ୍ରୀମାନଙ୍କୁ ଟିକେଟ୍ ବୁକ୍ କରିଥିବା credit card, debit card, UPI କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଫେରସ୍ତ ଟଙ୍କା ଦିଆଯିବ। ଇଣ୍ଡିଗୋରେ ସିଧାସଳଖ ବୁକ୍ କରିଥିବା ଯାତ୍ରୀମାନଙ୍କୁ ବ୍ୟବହୃତ ସମାନ ପେମେଣ୍ଟ ପଦ୍ଧତିକୁ ବ୍ୟବହାର କରି ଟଙ୍କା ଫେରସ୍ତ ଦିଆଯିବ। ବିମାନ କମ୍ପାନୀ ସର୍ବାଧିକ ପ୍ରଭାବିତ ଯାତ୍ରୀମାନଙ୍କୁ 10,000 ଟଙ୍କା ମୂଲ୍ୟର ଏକ ଯାତ୍ରା ଭାଉଚର ଦେବ। ଏହି ଭାଉଚରଟି ଆଗାମୀ 12 ମାସ ପାଇଁ ବୈଧ ରହିବ। ଭବିଷ୍ୟତର ଯେକୌଣସି ଇଣ୍ଡିଗୋ ବିମାନ ବୁକିଂ ପାଇଁ ଏହାକୁ ବ୍ୟବହାର କରାଯାଇପାରିବ। ବିମାନ ବାତିଲ କିମ୍ବା 3 ଘଣ୍ଟାରୁ ଅଧିକ ବିଳମ୍ବ ହୋଇଥିଲେ ମିଳିବ କ୍ଷତିପୂରଣ। ନମ୍ବର 6, ବାଲ୍ୟ ବିବାହ ମୁକ୍ତ ଯୋଜନା, 100 ଦିନ ଧରି ଦେଶରେ ଚାଲିବ ସଚେତନତା କାର୍ଯ୍ୟକ୍ରମ। ତେବେ ଆସନ୍ତା ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ପର୍ଯ୍ୟନ୍ତ 100 ଦିନ ଧରି ଏହା ଚାଲିବ। ବାଲ୍ୟ ବିବାହ ରୋକିବା ଲକ୍ଷ୍ୟ ନେଇ ସମସ୍ତ କିଶୋର କିଶୋରୀମାନଙ୍କୁ ଏନେଇ ସଚେତନତା ଦିଆଯାଉଛି। ମାର୍ଚ୍ଚ 8 ତାରିଖ ସୁଦ୍ଧା ଦେଶରୁ ବାଲ୍ୟ ବିବାହ ମୁକ୍ତ କରିବା ଯୋଜନା ଲକ୍ଷ୍ୟ ରଖାଯାଇଛି। ଏହାକୁ ଆଖି ଆଗରେ ରଖି ଯୋଜନା ହାତକୁ ନିଆଯାଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ସଚେତନତା କାର୍ଯ୍ୟକ୍ରମ ଚାଲିବ। ଏହି ଅବସରରେ ବର୍ତ୍ତମାନ ସବୁକିଛିର ଯୋଜନା ଚାଲିଛି ଏବଂ ଯାହାକି ବର୍ତ୍ତମାନ ବାଲ୍ୟ ବିବାହକୁ ରୋକିବା ନେଇ ସରକାରଙ୍କ ପକ୍ଷରୁ ଏହି ଅଭିନବ ପ୍ରୟାସ କରାଯାଉଛି। ନମ୍ବର 7, ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଥଣ୍ଡା ଏବଂ କୁହୁଡ଼ି, ସତର୍କତା ଜାରି କଲା ଆଇଏମ୍ଡି। ଦିଲ୍ଲୀ ସମେତ ଉତ୍ତର ଭାରତ, ଦକ୍ଷିଣ ଭାରତରେ ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ଲାଗି ରହିଛି। ବର୍ତ୍ତମାନ ଘନ କୁହୁଡ଼ି ଯୋଗୁଁ କମ୍ ଭିଜିବିଲିଟି ରହିଛି। ପଞ୍ଜାବ, ଉତ୍ତରପ୍ରଦେଶର ଅନେକ ଅଞ୍ଚଳରେ ଦୃଶ୍ୟମାନତା କମ୍ ରହିଛି। ଉତ୍ତର ଭାରତରେ ସମାନ ଥଣ୍ଡା କୁହୁଡ଼ି ପରିସ୍ଥିତି ଜାରି ରହିପାରେ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତା ସହିତ ଯାହାକି କୁହୁଡ଼ି ମଧ୍ୟ ଜାରି ରହିବ। ଅନ୍ୟପଟେ ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ଯୋଗୁଁ ମଧ୍ୟ ଯାହାକି 20।
ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। କୁହୁଡ଼ି ଯୋଗୁଁ ଅବତରଣ ଏବଂ ଉଡ଼ାଣ ସମୟରେ ମଧ୍ୟ ବିମାନରେ ବିଳମ୍ବ ହେଉଛି। ଆଗାମୀ କିଛି ଦିନ ଯାଏଁ ଥଣ୍ଡା ଏବଂ କୁହୁଡ଼ି ଜାରି ରହିବ। ନମ୍ବର 8, ଏହି 10ଟି ବଡ଼ ଘୋଷଣା କରିବେ ନିର୍ମଳା ସୀତାରମଣ। ଯାହାକି ବଜେଟରେ ସରକାର ନୂତନ ବ୍ୟବସ୍ଥା ପାଇଁ ଟିକସ ସ୍ଲାବ ସଂଶୋଧନ କରିଥିଲେ, ଯାହାଦ୍ୱାରା 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକୁ ଟିକସମୁକ୍ତ କରାଯାଇଥିଲା। ହେଲେ ପୁରୁଣା ବ୍ୟବସ୍ଥା ବାଛିଥିବା କରଦାତାମାନଙ୍କୁ କୌଣସି ଆଶ୍ୱସ୍ତି ମିଳିନଥିଲା। ଏଥର ଆଶା କରାଯାଉଛି ଯେ ସରକାର ପୁରୁଣା ବ୍ୟବସ୍ଥା ପାଇଁ ଟିକସ ସ୍ଲାବରେ ମଧ୍ୟ କିଛି ପରିବର୍ତ୍ତନ କରିପାରନ୍ତି, ଯାହାଦ୍ୱାରା ପୁରୁଣା ବ୍ୟବସ୍ଥା ଅଧୀନରେ ଥିବା ଲୋକମାନେ ଲାଭ ପାଇପାରିବେ। ବର୍ତ୍ତମାନ ବିଭିନ୍ନ କାରବାର ପାଇଁ ଅନେକ ଭିନ୍ନ ଟିଡିଏସ୍ ହାର ଲାଗୁ ହେଉଛି, ଯାହା କରଦାତାଙ୍କ ପାଇଁ ଯଥେଷ୍ଟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ଏହାକୁ ସରଳ କରିବା ପାଇଁ ଅର୍ଥମନ୍ତ୍ରୀ ଟିଡିଏସ୍ ହାର ସଂଖ୍ୟାକୁ ମାତ୍ର 2 କିମ୍ବା 3ଟିକୁ ହ୍ରାସ କରିପାରନ୍ତି। ତା ସହିତ ଅଧିକ ଗୃହ ଋଣ ରିହାତି ମିଳିବ। ରିଅଲ ଇଷ୍ଟେଟ୍ କ୍ଷେତ୍ରର ଦୀର୍ଘଦିନର ଦାବିକୁ ଦୃଷ୍ଟିରେ ରଖି ସରକାର ଗୃହ ଋଣ ସୁଧ ଉପରେ ଟିକସ ଛାଡ଼ କରିପାରନ୍ତି। ବର୍ତ୍ତମାନର ଧାରା ଅନୁଯାୟୀ ରିହାତି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯାହାକି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତା ସହିତ ଆଇସିଏ ସରକାରଙ୍କୁ ସୁପାରିଶ କରିଛି ଯେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ପାଇଁ ମିଳିତ ଟିକସ ବ୍ୟବସ୍ଥା ଦିଆଯାଉ। ଏହି ବ୍ୟବସ୍ଥା ପୂର୍ବରୁ ଆମେରିକା ଏବଂ ୟୁରୋପରେ ରହିଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ କାର୍ଯ୍ୟରତ ପତି ଏବଂ ପତ୍ନୀଙ୍କର ମୋଟ ଟିକସ ଦାୟିତ୍ୱ ଯଥେଷ୍ଟ ହ୍ରାସ ପାଇବ। ତା ସହିତ ଷ୍ଟକ୍ ବଜାର, ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ଦୀର୍ଘକାଳୀନ ପୁଞ୍ଜି ଲାଭ ପାଇଁ ଟିକସ ମୁକ୍ତ ସୀମାକୁ ବୃଦ୍ଧି କରାଯାଇପାରେ। କେବଳ ପୁରୁଣା ଟିକସ ବ୍ୟବସ୍ଥା ଅଧୀନରେ ମିଆଦୀ ବୀମା, ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ରିହାତି ମଧ୍ୟ ଉପଲବ୍ଧ ହେବ। ଏହି ବଜେଟରେ ସରକାର ନୂତନ ବ୍ୟବସ୍ଥାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବୀମା ପ୍ରିମିୟମ ଉପରେ ଟିକସ ଛାଡ଼ ଘୋଷଣା କରିପାରନ୍ତି। ତା ସହିତ ପ୍ରଦୂଷଣ ହ୍ରାସ କରିବା, ବୈଦ୍ୟୁତିକ ଯାନ ବ୍ୟବହାର କରିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ସରକାର ଇଭି ଋଣ ଉପରେ ମଧ୍ୟ ହ୍ରାସ କରିବେ। ନମ୍ବର 9, କର୍ମଚାରୀଙ୍କୁ ଉପହାର ଦେବେ କେନ୍ଦ୍ର ସରକାର। ଶସ୍ତା ଲୋନ୍, 2 କୋଟିର ବୀମା ଏବଂ ଉଠାଇ ପାରିବେ ସମ୍ପୂର୍ଣ୍ଣ ଲାଭ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ମିଳିଛି ବଡ଼ ଅପଡେଟ୍। ସିଧାସଳଖ କର୍ମଚାରୀଙ୍କର ପକେଟ୍ ସୁରକ୍ଷା ଏବଂ ବ୍ୟାଙ୍କିଂ ସହାୟତା ଉପରେ ଲାଭ ଦେବ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ କମ୍ପୋଜିଟ୍ ବେତନ ଆକାଉଣ୍ଟ ପ୍ୟାକେଜ ଘୋଷଣା କରିଛି, ଯାହା ଗୋଟିଏ ବେତନ ଆକାଉଣ୍ଟ ମାଧ୍ୟମରେ ବ୍ୟାଙ୍କିଂ, ବୀମା, ଋଣ ଏବଂ କାର୍ଡ ସହିତ ଜଡ଼ିତ ସୁବିଧା ପ୍ରଦାନ କରିବ। ଏହାକୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ପ୍ରମୁଖ କଲ୍ୟାଣକାରୀ କାର୍ଯ୍ୟ ବୋଲି କୁହାଯିବ। ଏହି ପ୍ୟାକେଜ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ ସହିତ ସହଯୋଗରେ ଆର୍ଥିକ ସେବା ବିଭାଗ ଦ୍ୱାରା ଆରମ୍ଭ କରାଯାଉଛି। ଲକ୍ଷ୍ୟ ହେଉଛି କର୍ମଚାରୀମାନଙ୍କୁ ଏକାଧିକ ସ୍ଥାନକୁ ଯିବାକୁ ନ ଦେଇ ଗୋଟିଏ ଆକାଉଣ୍ଟରେ ସମସ୍ତ ଆବଶ୍ୟକୀୟ ଆର୍ଥିକ ସେବା ଯୋଗାଇ ଦେବା। ନମ୍ବର 10, ଆଜି ସାମାନ୍ୟ କମିଛି ସୁନା ଏବଂ ରୂପାର ଦର। ଭାରତୀୟ ବଜାରରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,42,000 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1,31,450ରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,43,000 ଥିବାବେଳେ 22 କ୍ୟାରେଟ୍ର ଦର 1,31,000 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,43,000, 22 କ୍ୟାରେଟ୍ର ଦାମ 1,31,000 ଟଙ୍କା ରହିଛି। ତା ସହିତ ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,44,000 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,32,300 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,92,000 ଟଙ୍କା ହୋଇସାରିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନରେ ଯାଞ୍ଚ କରିପାରିବେ। ନମ୍ବର 11, ଦ୍ୱିତୀୟ ପତ୍ନୀଙ୍କୁ ମିଳିପାରିବ ନାହିଁ ଫ୍ୟାମିଲି ପେନ୍ସନ୍, ଆବେଦନ ଖାରଜ କଲେ ହାଇକୋର୍ଟ। ଜଣେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ତାଙ୍କର ଦ୍ୱିତୀୟ ପତ୍ନୀ ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ ପାଇବା ପାଇଁ ହକଦାର ନୁହନ୍ତି ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ପ୍ରଥମ ପତ୍ନୀ ଜୀବିତ ଥିବା ସମୟରେ ଜଣେ ବ୍ୟକ୍ତି ଦ୍ୱିତୀୟ ବିବାହ କରନ୍ତି, ତେବେ ସେହି ବିବାହ ଆଇନତଃ ଅସିଦ୍ଧ। ଏଭଳି କ୍ଷେତ୍ରରେ ଦ୍ୱିତୀୟ ପତ୍ନୀ ପେନ୍ସନ୍ ଦାବି କରିପାରିବେ ନାହିଁ ବୋଲି ହାଇକୋର୍ଟର ବିଚାରପତି କହିଛନ୍ତି। ନମ୍ବର 12, ଖଣ୍ଡଗିରି ମେଳାରେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଆଯିବନି, ସନାତନୀ ସଂସ୍କୃତି ନୀତିରେ ଯଜ୍ଞ ହେବ। ଆସନ୍ତା 25ରୁ ଆରମ୍ଭ ହେବ ପ୍ରସିଦ୍ଧ ମାଘ ମେଳା। ଚଳିତ ବର୍ଷ 1000ରୁ ଅଧିକ ସାଧୁ ସନ୍ଥଙ୍କର ଆଗମନ ହେବ। ତେବେ ଏହି ସମୟରେ ପ୍ରସିଦ୍ଧ ମାଘ ମେଳାରେ କୌଣସି ପ୍ରକାରର ଗୁଣି ଗାରେଡ଼ି, କୁସଂସ୍କାର କିମ୍ବା ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଆଯିବନି। ଭଣ୍ଡ ବାବାଙ୍କୁ ମେଳାରେ ପ୍ରବେଶ ପାଇଁ କଡ଼ାକଡ଼ି ଭାବରେ ବାରଣ କରାଯିବ। ଭକ୍ତଙ୍କର ଭାବବେଗକୁ ଆଘାତ ଦେଲା ଭଳିଆ କାମ ଏବଂ ରୋଗ ଭଲ କରିଦେବା ନାଁରେ ଭକ୍ତଙ୍କୁ ଶୋଷଣ କରାଯିବ ନାହିଁ ବୋଲି ପ୍ରସିଦ୍ଧ ଖଣ୍ଡଗିରି ମେଳା ପୂର୍ବରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ଖଣ୍ଡଗିରି ମେଳା ପ୍ରସ୍ତୁତି ବୈଠକ ସ୍ଥାନୀୟ ପାଦୁକା ଆଶ୍ରମ ପରିସରରେ ଅନୁଷ୍ଠିତ ହେଉଛି। ବୈଠକରେ ଯଦି କେହି ଲୋକଙ୍କୁ ମିଛ କଥା କହି ଭଣ୍ଡେଇ ଶୋଷଣ କରେ, ତେବେ ତୁରନ୍ତ ପ୍ରଶାସନକୁ ଅବଗତ କରାଯିବ। ମେଳା ଆୟୋଜକ ଏ ଦିଗରେ କଡ଼ା ଦୃଷ୍ଟି ଦେବେ ବୋଲି କୁହାଯାଉଛି।
ନମ୍ବର 13, ଆଉ ଲାଗିବନି 500% ଉଚ୍ଚ ଟାରିଫ। ଆମେରିକା ସହିତ ବଡ଼ ଡିଲ୍ କରିଦେଲା ଭାରତ। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ଅଶୋଧିତ ତେଲ କ୍ରୟ କରୁଥିବା ଦେଶଗୁଡ଼ିକ ଉପରେ 500% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ଧମକ ଦେଉଥିଲେ। ଭାରତ ରୁଷରୁ ଶସ୍ତା ଅଶୋଧିତ ତୈଳର ଏକ ପ୍ରମୁଖ କ୍ରେତା ହୋଇଛି, ଯାହାକି ନୂଆଦିଲ୍ଲୀରେ ଚିନ୍ତା ସୃଷ୍ଟି କରିଛି। ହେଲେ ଭାରତ ଏବେ ମସ୍କୋରୁ ଏହାର ତୈଳ କ୍ରୟକୁ ଯଥେଷ୍ଟ ହ୍ରାସ କରିଛି। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ଉପରେ 5% ଶୁଳ୍କ ଲଗାଇବାର ଆଶଙ୍କା ପ୍ରାୟତଃ ଦୂର ହୋଇଯାଇଥିବା ଭଳି ମନେ ହେଉଛି। ପ୍ରକୃତରେ ସବୁଠାରୁ ବଡ଼ କାରଣ ଭାରତ ଆମେରିକା ଭିତରେ ଦୀର୍ଘଦିନ ଧରି ପଡ଼ି ରହିଥିବା ବାଣିଜ୍ୟ ଚୁକ୍ତିର ଶୀଘ୍ର ସମାପ୍ତି ହେଉ ବୋଲି ବିଶ୍ୱାସ କରାଯାଉଛି। ନମ୍ବର 14, ହୋଇଗଲା ଫାଇନାଲ, ଘୋଷଣା ହେଲା ତାରିଖ। ଏହି ଦିନ ଚାଷୀଙ୍କର ଖାତାକୁ ଆସିବ ପିଏମ୍ କିଷାନ ଟଙ୍କାର 22ତମ କିସ୍ତି। ଭାରତରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, ଯାହାଙ୍କର ଜୀବିକା ସିଧାସଳଖ କୃଷି ଉପରେ ନିର୍ଭର କରେ। ଏ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସମୟ ସମୟରେ ବିଭିନ୍ନ ଯୋଜନା ଆରମ୍ଭ କରୁଛନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା କ୍ଷୁଦ୍ର ଏବଂ ଆର୍ଥିକ ଭାବରେ ପଛୁଆ ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି ସମାନ କିସ୍ତିରେ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର ହେବ। ଏପର୍ଯ୍ୟନ୍ତ ଏହି ଯୋଜନାରେ 21ଟି କିସ୍ତି ଜାରି ହୋଇସାରିଛି ଏବଂ ଲକ୍ଷ ଲକ୍ଷ ଚାଷୀ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କର ଆକାଉଣ୍ଟକୁ ମୋଟ 21ଟି କିସ୍ତି ସ୍ଥାନାନ୍ତରିତ ହୋଇସାରିଛି। ତେବେ ପୂର୍ବ କିସ୍ତିର ସମୟକୁ ଯଦି ଆଧାର କରିବା, ତେବେ ଫେବୃଆରୀରେ ପରବର୍ତ୍ତୀ କିସ୍ତିର ଟଙ୍କା ଉପଯୁକ୍ତ ହୋଇପାରେ। ତେବେ ବର୍ତ୍ତମାନ ସରକାରଙ୍କ ଦ୍ୱାରା କୌଣସି ସରକାରୀ ତାରିଖ ଘୋଷଣା ହୋଇନାହିଁ। ହେଲେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଫେବୃଆରୀରେ 22ତମ କିସ୍ତିର ଟଙ୍କା ପ୍ରକାଶ ପାଇପାରେ ବୋଲି ଆଶା କରାଯାଉଛି। ତେବେ ତା ସହିତ ଅନେକ ଚାଷୀଙ୍କର କିଷାନ ଯୋଜନା କିସ୍ତି ବିଳମ୍ବ ହେଉଛି, କାରଣ ସେମାନଙ୍କର ଡକ୍ୟୁମେଣ୍ଟ କିମ୍ବା ସୂଚନା ଅସମ୍ପୂର୍ଣ୍ଣ। ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଇ କେୱାଇସି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ସେମାନେ କିସ୍ତିର ଲାଭ ପାଇବେ ନାହିଁ। ଏହା ବ୍ୟତୀତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଯଦି ଆକାଉଣ୍ଟଟି ଆଧାର ସହିତ ଲିଙ୍କ ହୋଇଥାଏ, ତେବେ ଟଙ୍କା ସ୍ଥାନାନ୍ତରରେ ଯାହାକି ଶୀଘ୍ର ଆସିଯିବ। ଏହା ବ୍ୟତୀତ ପଞ୍ଜୀକରଣ ସମୟରେ ନାମ, ଆଧାର ନମ୍ବର, ବ୍ୟାଙ୍କ ବିବରଣୀ କିମ୍ବା ଜମି ସମ୍ବନ୍ଧୀୟ ସୂଚନାରେ ତ୍ରୁଟି ଥିଲେ ମଧ୍ୟ କିସ୍ତିର ଟଙ୍କା ଅଟକି ଯାଇପାରେ। ନମ୍ବର 15, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଅଣସଂରକ୍ଷିତ ବର୍ଗରେ ବୟସ ସୀମା ସୁବିଧା ପାଇପାରିବେନି ସଂରକ୍ଷିତ ବର୍ଗ ପ୍ରାର୍ଥୀ। ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗରେ ଥିବା ବୟସ ସୀମା କୋହଳ ସୁବିଧା ପାଇପାରିବେ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ପଦରେ ନିଯୁକ୍ତି ପାଇବାକୁ ହେଲେ ବା ସେହି ପଦରେ କୌଣସି ସୁବିଧା ନେବାକୁ ହେଲେ ଏଥିପାଇଁ ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ ହୋଇଥିବା ଆବଶ୍ୟକ। ନଚେତ୍ ଏହି ସୁବିଧା ଜଣେ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ମିଳିପାରିବ ନାହିଁ ବୋଲି ହାଇକୋର୍ଟ ଆବେଦନକାରୀଙ୍କର ପିଟିସନକୁ ଖାରଜ କରିବା ଅବସରରେ ସ୍ପଷ୍ଟ କରିଛନ୍ତି। ନମ୍ବର 16, ଆଜିଠାରୁ ଭୁବନେଶ୍ୱରରେ ହକି ଇଣ୍ଡିଆ ଲିଗ୍। ଶୀତୁଆ ସନ୍ଧ୍ୟାରେ କଳିଙ୍ଗରେ ହକିର ଚମକ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ହକି ଇଣ୍ଡିଆ ଲିଗ୍ର ଶେଷ ପର୍ଯ୍ୟାୟ। ଶୀତୁଆ ସନ୍ଧ୍ୟାରେ ହକିର ଚମକ, ଦର୍ଶକ ହେବେ ମତୁଆଲା। ପ୍ରସ୍ତୁତି ଶେଷ ହୋଇଛି, ଦଳ ବି ପହଞ୍ଚିବା ଆରମ୍ଭ କରିଛନ୍ତି। ତେବେ ସେହି ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ଗଡ଼ିବ ବେଙ୍ଗଲ ଟାଇଗର୍ସ ଏବଂ ହାଇଦ୍ରାବାଦ ତୁଫାନ୍ସ ମ୍ୟାଚ୍ର ବଲ୍। ତେବେ ଆଜିଠାରେ ରହିଛି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ବେଙ୍ଗଲ ଟାଇଗର୍ସ ଏବଂ ହାଇଦ୍ରାବାଦ ତୁଫାନ୍ସ ଭିତରେ ଏବଂ ଦ୍ୱିତୀୟ ମ୍ୟାଚ୍ଟି କଳିଙ୍ଗ ଲାନର୍ସ ଏବଂ ଦିଲ୍ଲୀ ଏସ୍କି ପାଇପର୍ସ ଭିତରେ ରହିଛି। ଚେନ୍ନାଇ ପରେ ଏବେ ରାଞ୍ଚିରେ ଏଚ୍ଆଇଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଖେଳାଯାଉଛି। ନମ୍ବର 17, ଯାହାକି ଆସନ୍ତାକାଲିଠାରୁ ପୁରୀରେ ପହଞ୍ଚିବ ସ୍ୱର୍ଣ୍ଣରେ ନିର୍ମିତ ଧନୁ। ଅଯୋଧ୍ୟା ଯିବ ସ୍ୱର୍ଣ୍ଣର ଧନୁ, ପୁରୀରେ ପହଞ୍ଚିବ ସ୍ୱର୍ଣ୍ଣରେ ନିର୍ମିତ ଧନୁ। ଆସନ୍ତାକାଲି ସନ୍ଧ୍ୟାରେ ଏହି ସ୍ୱର୍ଣ୍ଣ ଧନୁ ପୁରୀ ଉତ୍ତର ପାର୍ଶ୍ୱ ମଠରେ ପହଞ୍ଚିବା ପରେ 19 ତାରିଖରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଏଥିରେ ସେବାୟତ, ମଠାଧୀଶ, ସାଧୁ ସନ୍ଥ ଏବଂ ଭକ୍ତମାନେ ଯୋଗଦେବା ପାଇଁ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରାଯାଇଛି। ତେବେ ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ ହୋଇଥିବା ଏହି ସ୍ୱର୍ଣ୍ଣର ଧନୁ 30ଟି ଜିଲ୍ଲା ଭ୍ରମଣ କରିଥିବା ବେଳେ 18 ତାରିଖରେ ବା ଆସନ୍ତାକାଲି ପୁରୀରେ ଆସି ପହଞ୍ଚିବ। ସ୍ୱର୍ଣ୍ଣରେ ନିର୍ମିତ ଏହି ଧନୁର ଓଜନ 280 କିଲୋ ଏବଂ ଏହା ସୁନା, ରୂପା, ଲୁହା, ତମ୍ବା, ଜିଙ୍କରେ ନିର୍ମାଣ କରାଯାଇଛି। ନମ୍ବର 18, ଯାହାକି ଆସନ୍ତାକାଲି ମିଳିପାରେ ସୁଭଦ୍ରାର ଟଙ୍କା। 1,78,398 ଜଣ ପାଇବେ ପ୍ରଥମ କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କର ହୋଇଥିଲା ବଡ଼ ଘୋଷଣା। ସେ କହିଥିଲେ ଯେ ଜାନୁଆରୀ 18 ଅର୍ଥାତ୍ ଆସନ୍ତାକାଲି ମିଳିଯିବ ସୁଭଦ୍ରାର ଟଙ୍କା। ବର୍ତ୍ତମାନ 4,57,681 ଜଣ ମହିଳାଙ୍କୁ ସୁଭଦ୍ରାର ଟଙ୍କା ମିଳିବା ନେଇ ସୂଚନା ରହିଛି। ନୂଆ ଯୋଡ଼ି ହୋଇଥିବା 1,78,000 ଜଣ ମହିଳା ପାଇବେ ପ୍ରଥମ କିସ୍ତି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,200 65 ଜଣଙ୍କୁ ସାମିଲ କରାଯାଇଛି। ସେମାନେ ବି ଏକା ସାଙ୍ଗରେ ପାଇବେ ଦୁଇଟି କିସ୍ତିର ଟଙ୍କା। ସେହିଭଳି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ନମ୍ବର 19, ବର୍ଷକୁ ମାତ୍ର 20 ଟଙ୍କା ଦେଲେ ମିଳିବ 2 ଲକ୍ଷ। ମୋଦି ସରକାରଙ୍କର ସୁପରହିଟ୍ ସ୍କିମ୍, ଜାଣନ୍ତୁ କେମିତି ପାଇବେ ଲାଭ। ତେବେ ପ୍ରଧାନମନ୍ତ୍ରୀ ବୀମା ସୁରକ୍ଷା ଯୋଜନାରେ ବାର୍ଷିକ ପ୍ରିମିୟମ ପାଇଁ 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ବୀମା କଭରେଜ ପ୍ରଦାନ କରିଥାଏ। ଏହି ଯୋଜନାରେ ବୈଧତା ଅବଧି ପ୍ରତିବର୍ଷ ଜୁନ୍ 1ରୁ ମେ 31 ପର୍ଯ୍ୟନ୍ତ ରହିଥାଏ। ଏହି ଯୋଜନା ଅନୁଯାୟୀ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ଜଣେ ନୋମିନିଙ୍କୁ 2 ଲକ୍ଷ ଟଙ୍କା ମିଳିଥାଏ। ଯଦି ଦୁର୍ଘଟଣା ଫଳରେ ଉଭୟ ଆଖି, ଉଭୟ ହାତ କିମ୍ବା ଉଭୟ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ, ତେବେ 2 ଲକ୍ଷ ଟଙ୍କାର କଭରେଜ ମଧ୍ୟ ଯୋଗାଇ ଦିଆଯାଏ। ଯଦି ଜଣେ ବ୍ୟକ୍ତି ଆଂଶିକ ଭାବରେ ଅକ୍ଷମ ହୁଅନ୍ତି, ତେବେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଯୋଗ୍ୟ ହେବା ପାଇଁ ଆପଣଙ୍କର ବୟସ 18ରୁ 70 ବର୍ଷ ଭିତରେ ହେବା ଆବଶ୍ୟକ। ପ୍ରିମିୟମ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ମାଧ୍ୟମରେ କଟିଯାଏ। ବାର୍ଷିକ ନବୀକରଣର ଅସୁବିଧାକୁ ଏହା ଦୂର କରିବ। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଫର୍ମ ମିଳିବ। ଆବଶ୍ୟକ ସୂଚନା ସହିତ ଫର୍ମକୁ ପୂରଣ କରିବେ ଏବଂ ଡକୁମେଣ୍ଟ ସହିତ ଏହାକୁ ଦାଖଲ କରିବେ। ତାପରେ ଆପଣମାନେ ଏଥିରେ ନିବେଶ କରି ଯାହାକି ଲାଭବାନ ହୋଇପାରିବେ।